ମାଆଙ୍କୁ ବିଞ୍ଚଣା, କୁକୁଡ଼ା ଓ ଖିରପାଣି ଦାନ କଲେ ଭଲ ହେବ ଚର୍ମ ରୋଗ। ଏପରି ବିଶ୍ୱାସକୁ ନେଇ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ସାମନ୍ତପୁର ଗାଁରେ ଥିବା ମାଆ ପୋଟଲେଇଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଯାତ୍ରା ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସାୟୀମାନେ ବି ବେଶ୍ ରକମ ରକମର ପସରା ଖୋଲିଛନ୍ତି। ପରମ୍ପରା କ୍ରମେ ଏଠାରେ ମାଆଙ୍କ ପାଖରେ ଲାଗି ହୁଏ ବିଞ୍ଚଣା।
ଠାକୁରଙ୍କର, ମା ଠାକୁରାଣୀଙ୍କର ବିଶ୍ୱାସ, ପୋଟଳେଇ ଠାକୁରାଣୀଙ୍କର ବିଶ୍ୱସତ୍ୟ ମୁଖ୍ୟ କାରଣ ହେଲା, ଯେଉଁମାନଙ୍କର ମାନସିକ ଥାଏ ସେମାନେ ଆସି ସେମାନେ କ୍ଷୀର ଆଉ ଘଡ଼ି ଓ ବିଞ୍ଚଣା ସହିତ ଯାହାର ବି ମାନସିକ ଥାଏ ଆସି କୁକୁଡ଼ା ମଧ୍ୟ ଦାନ କରିଥାନ୍ତି। ଏବଂ ମୁଖ୍ୟ କଥା ହେଲା ଠାକୁରଙ୍କର ବିଞ୍ଚି ଆଉ ଯାଦୁ ଯାହାର ହୋଇଥାଏ, ତା'ର ଇଏ ଠାକୁରଙ୍କର ମାଟି ତାଙ୍କ ପାଦରେ ଲଗାଇଦେଲେ ବା ଯେଉଁଠି ବିଞ୍ଚି ହୋଇଥିବା ସ୍ଥାନରେ ଲଗାଇଦେଲେ ସେଇଟା ଭଲ ହୋଇଯାଏ। ଏଇଟା ମୁଖ୍ୟ ବିଶେଷତ୍ୱ।
ଆଉ ମାଆଙ୍କ ପାଇଁ ପାଖରେ ବି ମୁଁ ମାନସିକ ରଖିଲି। ଆଉ ଏଠି ଦେଖିଲି ସବୁ ବିଞ୍ଚଣା ନେଇକି ପୂଜା କରୁଛନ୍ତି ସବୁ ମାଆଙ୍କୁ। ବହୁତ ଦୂରରୁ ଆସିଛନ୍ତି ସବୁ, ମାଆଙ୍କ ପାଖରେ ପାଣି ଢାଳୁଛନ୍ତି, ପାଣି ଢାଳିକି ପୂଜା ଅର୍ଚ୍ଚନା କରିକି ସବୁ ଯାଉଛନ୍ତି। ମୁଁ ସେମିତି ମାଆଙ୍କ ପାଖରେ କିଛି ମାନସିକ ରଖିଲି। ଆଉ ଦେଖିବା ମାଆଙ୍କର ମହିମା ଯଦି ଥିବ ପ୍ରକୃତରେ ଭଲ ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ ସବୁ।
ଶୁଣିକିନା ଆସିଥିବାରୁ ଭଲ ଲାଗୁଛି ଯେ ଏଇଠି ଠାକୁରଙ୍କର କ'ଣ ରୋଗ, ଚର୍ମ ରୋଗ ଭଲ ହେଲେ ଭଲ ହେବା ପାଇଁ ବିଞ୍ଚଣା କ'ଣ ଦାନ କରାଯାଏ, ଆଉ ଠାକୁରଙ୍କର ଆଶୀର୍ବାଦ ଦେଲେ ସବୁ ଭଲ ହେଇଯାଉଛି। ସେଇ ସକାଶେ ଆମେ ଆସିଛୁ, ଛୁଆ ପିଲାଙ୍କୁ ଧରିକି ସବୁ ଆସିଛୁ।
ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ଏଠାକୁ ଧାଇଁ ଆସନ୍ତି ଦୂରଦୂରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁ। ଚର୍ମ ରୋଗରେ ପୀଡ଼ିତ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହୋଇଥିବାରୁ ସେମାନେ ମାଆଙ୍କ ନିକଟରେ ଲାଗି କରିଥାନ୍ତି ବିଞ୍ଚଣା, କ୍ଷୀରିପାଣି ଓ କୁକୁଡ଼ା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଯାତ୍ରା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଏକ ବିରଳ ଯାତ୍ରା ମା ପୋଟଳେଇଙ୍କର ଦୁଧୁଘାଟ ପାଣିଘଟ ଯାତ୍ରା। ଏ ଯାତ୍ରାରେ ସାଧାରଣତଃ ଏବେ ବି ମଧ୍ୟ ବିଜ୍ଞାନ ଯୁଗରେ ମଧ୍ୟ ଯେତେବେଳେ ବିଭିନ୍ନ ରୋଗର ଉପଶମ ପାଉଛନ୍ତି ଲୋକ, ତଥାପି ଏଠିକି ଆସୁଛନ୍ତି। କାରଣ ଚର୍ମ ରୋଗ, ବିଶେଷ ଭାବରେ ଚର୍ମ ରୋଗ ଯେତେବେଳେ ଭଲ ନ ହୋଇପାରେ, ଏଠି ଭକ୍ତମାନେ ଆସନ୍ତି, ମାଆଙ୍କ ପୀଠରୁ ପାଦୁକ ନିଅନ୍ତି ଏବଂ ତା'ର ମାଟି ମାରି ସେ ଜାଗାକୁ ମାନସିକ କଲା ପରେ ସେ ଯେତେ ପ୍ରାଚୀନ ରୋଗ ହେଲେ ମଧ୍ୟ ଭଲ ହୋଇଯାଏ।
ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଅନୁସାରେ ଯେବେ ଡାକ୍ତରୀ ଚିକିତ୍ସା ନଥିଲା, ସେତେବେଳେ ବି ଏଠାରେ ମା ରୋଗ ଭଲ କରିଦେଉଥିଲେ। ଆଜି ବିଜ୍ଞାନ ଯୁଗରେ ବି ଶ୍ରଦ୍ଧାଳୁ ପରମ୍ପରାକୁ ବଞ୍ଚାଇ ରଖିବା ସହ ପୁରାତନ ଯାତ୍ରାରେ ହେଉଛନ୍ତି ସାମିଲ। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।